ବିଧାୟକଙ୍କର ପ୍ରଶିକ୍ଷଣ ଶିବିରକୁ ବିଜୁ ଜନତା ଦଳର ବୟକଟ୍। 17 ଏବଂ 18 ତାରିଖରେ ହେବାକୁ ଥିବା ବିଧାନସଭା ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିବ ବିଜୁ ଜନତା ଦଳ। ବିଜେପି ଦଳୀୟ ଭିତ୍ତିରେ ଏହି ଶିବିର ଆୟୋଜନ କରୁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଡାକୁଛି, ତେଣୁ ବିଜେଡି ଏହି ପ୍ରଶିକ୍ଷଣ ଶିବିରକୁ ଯିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ସଚେତକ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ତାଲିକାରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ନାଁକୁ ମଧ୍ୟ ବାଦ୍ ଦିଆଯାଇଥିଲା। ସଂଶୋଧିତ ତାଲିକା ଆସିବା ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ବିଜୁ ଜନତା ଦଳ, ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିନାହିଁ ଏବଂ ବିଧାୟକ ପ୍ରଶିକ୍ଷଣକୁ ବୟକଟ୍ ନିଷ୍ପତ୍ତିରେ କାଏମ ରହିଛି ବିଜୁ ଜନତା ଦଳ। ତେବେ ସଂଶୋଧିତ ତାଲିକା ମଧ୍ୟ ଆସିଥିଲା, 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ, ଅଭିଜ୍ଞ ନେତା ପ୍ରଶିକ୍ଷଣ ଦେବେ। 17 ଏବଂ 18 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ, କିନ୍ତୁ ତାକୁ ନେଇକି ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଏହି ବିଧାୟକ ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିଛି ବିଜୁ ଜନତା ଦଳ। ଏହି ଶିବିରକୁ ବିଜେଡିର ବିଧାୟକମାନେ ଯିବେ ନାହିଁ ଏବଂ ଯେଉଁ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା ସେ ନିଷ୍ପତ୍ତିରେ କାଏମ ରହିଛି ବିଜେଡି। ଏବଂ ବିଜେଡିର ନିଷ୍ପତ୍ତି ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ମଧ୍ୟ ତାଲିକାରୁ ବାଦ୍ ଦିଆଯାଇଥିଲା, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡାଙ୍କ ନାଁକୁ। କିନ୍ତୁ ସଂଶୋଧିତ ତାଲିକା ମଧ୍ୟ ଆସିଥିଲା ଏବଂ ସଂଶୋଧିତ ତାଲିକା ଆସିବା ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ବିଜେଡି, ନିଜ ନିଷ୍ପତ୍ତିରେ କାଏମ ରଖିଛି ବିଜୁ ଜନତା ଦଳ।
ବିଧାନସଭାର ପରମ୍ପରା ଅନୁସାରେ ବିଧାନସଭାର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଉଦ୍ଘାଟନ କରନ୍ତି, ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଏଥର ପରମ୍ପରା ଭଙ୍ଗ କରାଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇ ସେମାନେ ଉଦ୍ଘାଟନ କରିବେ, ସେମାନେ ଅଧ୍ୟକ୍ଷତା କରିବେ, ସେମାନେ ଟ୍ରେନିଂ ଦେବେ। ବିଧାନସଭାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ଯେଉଁ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଛନ୍ତି, ଓଡ଼ିଶାର ଗାରିମାକୁ ନଷ୍ଟ କରୁଛନ୍ତି, ବିଧାନସଭାର ଗାରିମାକୁ ନଷ୍ଟ କରୁଛନ୍ତି ଏବଂ ପ୍ରମାଣ କରୁଛନ୍ତି ଓଡ଼ିଶାର ନେତା ଆମେ କିଛି ନୁହଁ, ଆମେ ଯାହା ଦିଲ୍ଲୀର ନେତାମାନେ ଇନଷ୍ଟ୍ରକ୍ସନ ଦେବେ ଆମେ ସେଇଆ କରିବୁ। ଦିଲ୍ଲୀର ନେତାମାନଙ୍କୁ ଆମେ ସନ୍ତୁଷ୍ଟ ନ କଲେ ଆମେ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ କରିପାରିବୁ ନାହିଁ। ଏକଥା ଓଡ଼ିଶା ଓଡ଼ିଆ ଅସ୍ମିତାକୁ କେତେ ଦୂର ରକ୍ଷା କରୁଛି ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ। ବିଜେଡି କୌଣସି ପରିସ୍ଥିତିରେ ଯିବ ନାହିଁ, ଯେହେତୁ ଦଳୀୟ କାର୍ଯ୍ୟକ୍ରମ ଭଳି ବିଧାନସଭା କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ବ୍ୟବସ୍ଥା କରାଯାଇଛି। ତେଣୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯେହେତୁ ପରମ୍ପରା ଭଙ୍ଗ କରାଯାଇଛି, ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା କଥା, ବାଚସ୍ପତି ସମ୍ବୋଧିତ କରିବା କଥା, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇ ଏଠି ପରମ୍ପରା ଭଙ୍ଗ କରାଯାଉଥିବାର ଅଭିଯୋଗ ଆଣୁଛି ବିଜୁ ଜନତା ଦଳ। ଆଉ ଏହି ଶିବିରକୁ ବିଜେଡି ବୟକଟ୍ କରିବ ବୋଲି ମଧ୍ୟ ପୂର୍ବରୁ ମଧ୍ୟ କହିଥିଲା। ତାପରେ ସଂଶୋଧିତ ତାଲିକା ମଧ୍ୟ ଆସିଲା, ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ନାଁକୁ ତାଲିକାରୁ ହଟାଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡାଙ୍କ ନାଁକୁ ମଧ୍ୟ କଟାଗଲା। କିନ୍ତୁ ସଂଶୋଧିତ ତାଲିକା ଆସିବା ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ବିଜୁ ଜନତା ଦଳ ଏବଂ ଏହି ଶିବିରକୁ ବୟକଟ୍ କରିବ ବୋଲି ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଯେ ପରମ୍ପରା ଯେହେତୁ ଭଙ୍ଗ କରାଯାଉଛି ବିଧାନସଭାର, ତେଣୁକରି ଏହି ଶିବିରକୁ ବିଜେଡି ଯିବନି। ତାପରେ 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ, ଅଭିଜ୍ଞ ନେତା ପ୍ରଶିକ୍ଷଣ ଦେବେ। ତେବେ 17 ଏବଂ 18 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ମଧ୍ୟ ଆୟୋଜିତ ହେବ, କିନ୍ତୁ ଏହି ଶିବିରକୁ ବିଜୁ ଜନତା ଦଳ ବୟକଟ୍ କରୁଛି ଏବଂ ପରମ୍ପରା ଯେହେତୁ ଭଙ୍ଗ କରାଯାଉଥିବାର ଅଭିଯୋଗ ମଧ୍ୟ ଆଣୁଥିଲେ ପ୍ରମିଳା ମଲ୍ଲିକ।